ତେଲ ଫେଲ ମାରିକି ତା ପୋଜିସନଟା ଭୁବନେଶ୍ୱରରେ ରଖିବାକୁ ରହେ ଏବଂ କିଛି କିଏ ଦେଲେ ତାକୁ ଅନୱାଣ୍ଟେଡ଼ ଜିନିଷ ତାକୁ ଗ୍ରହଣ କରେ, କିନ୍ତୁ ଆକ୍ଚୁଆଲି ସେୟା ନୁହଁ। ତାକୁ ଆପଣ ଯଦି ଏମିତି ରିଲେଟ୍ କରିବେ, ତାହେଲେ ସେଟା ମିନ୍ କରୁଛି ଗୋଟେ ନେଗେଟିଭିଟିକି and wasted part of the society କୁହନ୍ତୁ, ମଣିଷ କୁହନ୍ତୁ, ଯାହା କୁହନ୍ତୁ। ଏବଂ ସେଇଟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜ୍ ହୁଏ। ୱେଷ୍ଟ ମ୍ୟାନେଜମେଣ୍ଟ ଯଦି ଆମେ ଯିବା, ସେଟା ମ୍ୟାନେଜ୍ ହୁଏ। ଏଇଥିରେ ଆମର ଟପିକ୍ ଆସୁଛି ଏଇ ଫିଲ୍ମରେ ଡଷ୍ଟବିନ୍ରେ କି ଏଠି ନେଗେଟିଭିଟି ଦେଖାଉନି। ନେଗେଟିଭିଟି ନଥାଇକି ଯେଉଁ ବର୍ଜ୍ୟବସ୍ତୁ ହେଉଛି ଏବଂ ତାକୁ ଯେଉଁ ଲୋକଟା ଡିଲ୍ କରୁଛି, ସିଏ ହେଉଛି ପ୍ରୋଟାଗନିଷ୍ଟ ଫିଲ୍ମର, ମାନେ ସୁଇପରଟିଏ, ଯେଉଁଟାକି ପପୁ ପ୍ଲେ କରୁଛି। ଏବଂ ତା ଭିତରେ କ'ଣ ଘଟୁଛି ଡଷ୍ଟବିନ୍ ଭିତରେ, ସେଇଟା ତ କେହି ଜାଣନ୍ତି ନା, ଢାଙ୍କୁଣୀ ବନ୍ଦ ଥାଏ। ତ ଯେତେବେଳେ ଢାଙ୍କୁଣୀ ଖୋଲା ହେଉଛି, ତା ଭିତରେ କ'ଣ ହେଉଛି, ସେଇଟା ହେଉଛି କୋଶ୍ଚିନ୍ ମାର୍କ। କାହାଣୀ ସେଠୁ ଷ୍ଟାର୍ଟ ହେଉଛି ଏବଂ ସେ କାହାଣୀଟା ଲିଡ୍ କରୁଛି ପୋଲିସ, ପୋଲିସ ଇନଭେଷ୍ଟିଗେସନ୍ କରୁଛି ଆଣ୍ଡ ଏଣ୍ଡ ହେଉଛି। ତ କଥା ହେଉଛି, ଏଠି ଡଷ୍ଟବିନ୍ ନାଁ ଦିଆହେଇଛି କାରଣ ନା କାହାଣୀଟା ଆରମ୍ଭ ସେଇଠୁ ହେଉଛି ଏବଂ ପ୍ରୋଟାଗନିଷ୍ଟଟା ହେଉଛି ଗୋଟେ ସୁଇପର ଏବଂ ସିଏ ତାର ଗୋଟେ ଲଭ୍ ଆଫେୟାର ଅଛି ଗୋଟେ ଝିଅ ସାଙ୍ଗରେ। ବାକି ପୋଲିସ ଟିମ୍ରେ ମୁଁ ଅଛି। ଫିଲ୍ମର ସ୍ୱତନ୍ତ୍ର ହେଉଛି ଯେ ଭୁବନେଶ୍ୱରରେ ଏଇ କ୍ୟାରେକ୍ଟର୍ସ ଗୁଡ଼ାକ ଯେଉଁ ଆସନ୍ତି ସକାଳ 5ଟା ବେଳୁ ଏବଂ ରାତି 12ଟା ଯାଏଁ ସଫା କରନ୍ତି, ଆଙ୍କୁ ନେଇକି କାହାଣୀଟିଏ ଗଢ଼ା ହେଇଛି। କ୍ୟାମେରାଟି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରାହେଇଛି ସୋନିର। ପପୁ ଡିରେକ୍ସନ୍ ଆଣ୍ଡ ଅଲଗା ପାର୍ଟସ୍ ଅଛି ତାର କାହାଣୀ ସହିତ। ଶୁଭମର ଫଟୋଗ୍ରାଫି ଅତି ବଢ଼ିଆ। ପ୍ରଥମ କଥା ହେଉଛି, ଯେତେବେଳେ କାହାଣୀଟି ଗଢ଼ା ହେଇଥିଲା 3-4 ବର୍ଷ ତଳେ, ମୁଁ ଶୁଣିଥିଲି, ଗୋଟେ ମିନିଏଚର୍ ଫର୍ମାଟ୍ରେ ଥିଲା। ସେଟାକୁ ଜଣେ ପ୍ରଯୋଜକ ରାଜି ହେବା, କେ କେ ସାହୁ, ଯେ ମୁଁ କରିବି ଏଇଟାକୁ ଫିଲ୍ମ, ସେଇଟା ଗୋଟେ ବଡ଼ କଥା ଥିଲା। ଟିକେ ଫିଲ୍ମର ଯେହେତୁ ପଲିସିଂଟା ହେଉଛି ଭାରି ର, ତେଣୁ ଲୋକଙ୍କୁ ସେ ଯେଉଁ ଲକ୍ଜୁରୀଟା ଲାଗିନପାରେ, କାରଣ ଏଥିରେ କ୍ୟାରେକ୍ଟରଟା ହେଉଛି ସୁଇପର। ତେଣୁ ତଥାପି ଗୋଟେ ଚିନ୍ତାଧାରାଟେ ଅନନ୍ୟ ହେଇଛି। ପିକ୍ଚରଟି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଏଥିରୁ ଯେଉଁ ମାନେ ଜଣେ ଦୁଇ ଜଣ ବି ପ୍ରୋତ୍ସାହନ ପାଇବେ ଯେ ନାଇଁ, ଏଭଳି ପିକ୍ଚର ହେବା ଦରକାର ଏବଂ ସୋସାଇଟିର ଏଇ ସେକ୍ଟର ଲୋକମାନଙ୍କୁ ନେଇକି କରାଯିବା ବି ଦରକାର, ତାହେଲେ ଆମେ ଖୁସି ହେବୁ ବା ଏ ଟିମ୍ ଖୁସି ହେବ। ତାପରେ ପପୁ ତାର ଟିମ୍କୁ ଜମା କେବେ ଛାଡ଼େନି, ସମସ୍ତଙ୍କୁ ଛୋଟ ମୋଟ ବିଟ୍ ମିଟ୍ ରୋଲ୍ ଦେଇଛି। ତେଣୁ ସମସ୍ତେ ଖୁସି। ଫିଲ୍ମର ଆଉଟପୁଟ୍ ବହୁତ ବଢ଼ିଆ ହେଇଛି। ତେଣୁ ସେଇ ହୋପଫୁଲରେ ଆଜି ଅଡ଼ିଓ ରିଲିଜ୍। Thank you.
Odia cinema, ବହୁତ ସିନେମା ହାଇ ବଜେଟରେ ସିନେମା ତିଆରି କରାଯାଉଛି, କିନ୍ତୁ ତାକୁ ଓଡ଼ିଶାର ଦର୍ଶକ କପି ବୋଲି କହିକି ଇଗ୍ନୋର କରୁଛନ୍ତି।
ବିଭିନ୍ନ ସମୟରେ ହଲ୍ ମଧ୍ୟ ମିଳୁନାହିଁ ଓଡ଼ିଆ ସିନେମାକୁ।
ଆପଣ ତାକୁ କେମିତି ଦେଖୁଛନ୍ତି ଯେ କପି ସିନେମା ଚାଲିଛି ନା ସିନେମା ବି ଏବେ ବି ମୌଳିକ ସିନେମା ଆସିବ?
ନା, ଯେମିତି ଆମେ ଜାଣୁଛେ ଯେ ଆମେ ଆନ୍ସର୍ ସିଟ୍ଟା ଲେଖିଲୁ କପି କି ଓରିଜିନାଲ୍, ଆମେ ଯେମିତି ଜାଣୁଛେ, ଦର୍ଶକମାନେ ଆମଠୁ ବହୁତ ଢେର ଚାଲାକ। ସେ ଫିଲ୍ମର ହାବଭାବ ଦେଖିକି ଜାଣି ଦେଉଛନ୍ତି ଏଇଟା କାହାର କପି। ଆଜିକାଲି ଆପଣଙ୍କ ପକେଟରେ ଯେଉଁ ଯନ୍ତ୍ରଟି ଅଛି, ସେ ଯନ୍ତ୍ର ହିଁ କହିଦେଉଛି ଏଇଟା କାହାର କପି। ପ୍ଲସ୍ AI ଆସିଗଲାଣି, ଆପଣ ଷ୍ଟୋରିର ନଟସେଲ୍ ମାରିଲେ ସେ ପୁରା ଡିଟେଲ୍ କାଟିଦେବ। ତେଣୁ ସେଇଟା ଯେଉଁମାନେ କରୁଛନ୍ତି କରୁଛନ୍ତି, ବଟ୍ ଏଇଟାକୁ ଆମେ ବଜେଟେଡ଼ ମୁଭି ବୋଲି କହିବାନି। It's a story, budgeted ନୁହଁ, it's a story ଯାହାର କି ରନିଂ ପେସ୍ଟା ହେଉଛି ଆପଣଙ୍କୁ ଭଲ ଲାଗିବ, ମାନେ ଆପଣଙ୍କୁ ଲାଗିବ ଆପଣ ସକାଳେ ଉଠୁଛନ୍ତି, ସେଇ ସୁଇପରଟି ଆସୁଛି ଯାଉଛି। ତେଣୁ ନଥିଙ୍ଗ ନ୍ୟୁ। ନ୍ୟୁନେସ୍ ହେଉଛି ଭୁବନେଶ୍ୱର ଦେଖିବେ ଏବଂ ଗୋଟେ କାହାଣୀଟେ ଯେଉଁଟାକି କାହାଣୀ କରାଯାଇପାରେ ବୋଲି ଲୋକ କହିବେ ଯେ ପ୍ରଶଂସା ଦେବେ, ବାସ୍ ସେତିକି।
ଯେ ପୋଲିସର ଚରିତ୍ର କଲେ, କ'ଣ କ'ଣ ଅନୁଭୂତି ରହିଲା ଆପଣଙ୍କର?
ନାଇଁ, ପୋଲିସ ତ ମୁଁ ବହୁତ ପ୍ରକାର କରିଛି। ଅନୁଭୂତି ହେଉଛି ପୋଲିସଟି ଇନୋସେଣ୍ଟ, କିନ୍ତୁ ପ୍ରୋଜେକ୍ସନଟା ହେଉଛି ଯେ ଇଏ ଇନୋସେଣ୍ଟ ନୁହଁ, ଇଏ ଗୋଟେ ମାନେ ଆପେଲ ପଲିସିଂ ଲୋକଟେ, ମାନେ ତେଲ ଫେଲ ମାରିକି ତା ପୋଜିସନଟା ଭୁବନେଶ୍ୱରରେ ରଖିବାକୁ ରହେ ଏବଂ କିଛି କିଏ ଦେଲେ ତାକୁ ଅନୱାଣ୍ଟେଡ଼ ଜିନିଷ ତାକୁ ଗ୍ରହଣ କରେ, କିନ୍ତୁ ଆକ୍ଚୁଆଲି ସେୟା ନୁହଁ। ଗୋଟେ ପ୍ଲେନ୍ କ୍ୟାରେକ୍ଟରଟେ, କମିକ୍ ସେନ୍ସ କିଛି ନାହିଁ, ଭେରି ସିରିୟସ୍।
ଯେ ପୋଲିସ ଯେଉଁମାନେ ଭୁବନେଶ୍ୱରରେ ଏବେ ଅଛନ୍ତି କାର୍ଯ୍ୟରତ, ତାଙ୍କୁ କିଛି ମେସେଜ ମିଳିବ କି ଫିଲ୍ମ ମାଧ୍ୟମରୁ?
ନାଇଁ, ସେମାନଙ୍କୁ ମିଳିବ ଯେ ଏମିତି ବି ଗୋଟେ ଟ୍ରେ ଅଛି, ଯେଉଁ ଟ୍ରେରେ ଆମେ ଯଦି ଇନଭେଷ୍ଟିଗେଟ୍ କରିବୁ କିଛି ବି ବାହାରିପାରେ। ସେଇଟା ଗୋଟେ ପଏଣ୍ଟ ଅଛି।